ସିବିର 4 ନମ୍ବର କରେ, 4 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ। 4 ନମ୍ବର ଏଇ କୋଶ୍ଚିନ୍ଟା ଦେଖ, 1:2, 2:3, 3 into 5, 4:5 dot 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 S n କେତେ? ତାପରେ ଦୁଇଟା ଅଂଶ ଅଛି ଦେଖ। ଏ ଫାର୍ଷ୍ଟ ଅଂଶ, ପ୍ରଥମ ଅଂଶ ହେଉଛି କେତେ? 1, 2, 3, 4 ଏମିତି ଗଲେ ତାହେଲେ ପ୍ରଥମ ଅଂଶର ଟିଏନ୍ଟା କେତେ ହେଇଯିବ? ଏନ୍ ହେଇଯିବ, ହେଲା। କାରଣ 1, 2, 3, 4 ଏମିତି ଯାଇଛି, ଟିଏନ୍ଟା ଏନ୍ ହେଇଯିବ। ଦ୍ୱିତୀୟ ଅଂଶ ହେଲା, ଦ୍ୱିତୀୟ ଅଂଶର ଟିଏନ୍ଟା ଦେଖ କେତେ ହେଉଛି ପିଲେ। ଯଦି ଏଇଟାକୁ ଏନ୍ ନେବା, ଏଇଟା 5 ହେଇଛି, 3 ଦୁଗୁଣେ 6 ମାଇନସ୍ 1, ତାହେଲେ ତାର ଦ୍ୱିଗୁଣରୁ 1 କମ୍ ହେଇଛି। ଦେଖିବ, 4 ଦୁଗୁଣେ 8 ମାଇନସ୍ 1, 1 ଦୁଗୁଣେ 2 ମାଇନସ୍ 1, 1, 2 ଦୁଗୁଣେ 4 ମାଇନସ୍ 1, ତାହେଲେ ଆର ଟିଏନ୍ଟା କେତେ ହେଇଯିବ? 2n minus 1। କିଏ ବୁଝିପାରିଲାନି? କ୍ଲିଅର୍? ଏଇ ଅନୁକ୍ରମର ପ୍ରଥମ ଅଂଶର ଟିଏନ୍ ହେଲା ଏନ୍, ଦ୍ୱିତୀୟ ଅଂଶର ଟିଏନ୍ କେତେ ହେଲା? 2n minus 1। Clear? ତାହେଲେ ତାପରେ ଲେଖିବ ଅନୁକ୍ରମର ଟିଏନ୍। କ'ଣ ଲେଖିବ? ଅନୁକ୍ରମ ବୋଲେ ଏଇଟା ହେଲା ଅନୁକ୍ରମ। ଅନୁକ୍ରମର ଟିଏନ୍ କେତେ ହେବ? ଏଇଟା ଗୋଟା ଗୁଣିଦେବ। ଅନୁକ୍ରମ ଟିଏନ୍ଟା କେତେ ଆସିଲା ନା n whole into 2n minus 1। ଆଗକୁ ଗୁଣିଦେଲେ କେତେ ହେଲା? 2n square minus n, 2n square minus n। Clear? ତାହେଲେ ଏଇଟା ଟିଏନ୍ ହେଲା। ସେ ଦେଇଛି ଆମର କ'ଣଟେ? S N. ତାହେଲେ ଏସ୍ ଏନ୍ କେମିତି ବାହାରିବ? S n is equal to sigma T n। Clear ହେଲା? ତାହେଲେ ସିଗ୍ମା ଟି ଏନ୍ ମୂଲ୍ୟ କେତେ ହେଲା? 2n square minus n ହେଲା। ବ୍ରାକେଟ୍ ଖୋଲିଦେଲେ କ'ଣ ଆସିବ? Sigma 2 sigma n square minus sigma n। ବୁଝିହେଲା ନା ବୁଝିହେଲାନି ପିଲା? ହେଲା, ତାହେଲେ ଏଠି ସିଗ୍ମା ଏନ୍ ସ୍କୋୟାର ସୂତ୍ର ପଡ଼ିବ, ସିଗ୍ମା ଏନ୍ ସୂତ୍ର ପଡ଼ିବ। କ୍ଲିୟର? ଏତକ ପିଲେ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖିବା, ତାପରେ ଦେଖ S n is equal to କ'ଣଟା ଆସିଲା? 2 ରହିଲା ଗୁଣନ ହେଇକି sigma n square। Sigma n square ସୂତ୍ର ପକ, n whole into n plus 1 whole into 2n plus 1 by 6 minus sigma n ସୂତ୍ର ପକ, n whole into n plus 1 by 2। Clear? ଆଚ୍ଛା, 2 କି 6 କାଟିଦିଅ, କେତେ ହେଲା ଏଠି? 3 ହେଲା, ବାସ୍। ତାପରେ ଦେଖ କ'ଣ ହେଲା, ଆମେ କମନ୍ ନେଇଯିବା। କମନ୍ ନେବା କ'ଣ ଅଛି ଏଠି? N whole into n plus 1, n whole into n plus 1 ହେଲା। ଏଇ ଦୁଇଟା କମନ୍ ପଳେଇବ, ହେଲା। ତାହେଲେ କମନ୍ କିଏ ଗଲା? N whole into n plus 1 common ଗଲା। କମନ୍ ଗଲେ ରହିଲା କେତେ ଆଉ ପିଲେ? ଏଠି ତିନିଟା ଏଠିକି ଲେଖିଦେଉଛି, ହେଲା। କେତେ ରହିଲା ଏଠି? 2n plus 1 by 3 minus n whole into n plus 1 common ପଳେଇଛି, ରହିଲା କେତେ? 1 by 2। Clear? ତାପରେ ଏଇ ଦୁଇଟାକୁ ଖାଲି କ'ଣ କରିବା? ଏଇଟା ଗୋଟା ଫେଡ଼ିଦେବା, ଯେତିକି ହେବ ସେତିକି ହେବ ଆନ୍ସର୍। ଦେଖ ପିଲେ, S n equal n whole n plus common ହେଇ କମନ୍ ଏକ ଅଛି। ଏଠୁ କ'ଣ କରିବା? ଏଟା ଗୋଟେ ଫେଡ଼ିବା। 3, ଏଟା ଅଛି 3 ହେଲେ 2, 3 2 ଲସାଗୁ କେତେ ଆସିବ? 6। 6କୁ 3 ରହିଲେ 2, 2 କେ 2 ଦୁଗୁଣେ 4 ଏନ୍, 2 କେ 2, ମାଇନସ୍ 6କୁ 2 ରହିଲେ 3, 3 କେ 3 ଆସିଲା। ତାହେଲେ is equal to n whole into n plus 1 ହେଲା, 4, 2 ମାଇନସ୍ 3, ତାହେଲେ କେତେ ହେବ? ମାଇନସ୍ 4 ଏନ୍, 2 ମାଇନସ୍ 1 ବାଇ 6। ପ୍ରଶ୍ନ ଏଇଆ ଥିବ, ଉତ୍ତର ଏଇଆ ଥିବ ଦେଖ, ନହେଲେ 1 ବାଇ 6 ହୋଲ୍ ହେଲା। ଟୋଟାଲ୍ ହେଇକି ଥିବ n whole into n plus 1 4n minus 1 by 6 ଥିବ, ନହେଲେ ଏଇଟା 1 ବାଇ 6 ଥିବ। ଆଉ କ'ଣ ଉତ୍ତର ଠିକ୍। ବି କ୍ୱେଶ୍ଚିନ୍ ଦେଖ, 4 ନମ୍ବର ବି କ୍ୱେଶ୍ଚିନ୍ ଦେଖ, 1:3, 3:5, 5:7, 7:9 plus dot dot S ଏନ୍ର ମାନ କେତେ ହେଲା। ଏଠି ଦେଖ, ପ୍ରଥମ ଅଂଶଟା କିଏ ଦେଲା ପିଲେ? ପ୍ରଥମ ଅଂଶ କିଏ ହେଲା? 1, 3, 5, 7। ଏଇଟା ଗୋଟେ ଏପିରେ ଅଛି। 3 1 ହେଲେ 2, 5 3 ହେଲେ 2, 7, ଏଇଟା ଏପିରେ ଅଛି। ଯଦି ଏପିରେ ଅଛି ତାହେଲେ ଟି ଏନ୍ଟା କେତେ ବାହାରିବ? A plus n minus 1 into d। A କେତେ ହେଲା ଏଇଟା? A plus n minus 1 into d, 3 1 ହେଲେ 2, is equal କେତେ ହେଲା? 1 ପ୍ଲସ୍ ହେଲା, 1 ପ୍ଲସ୍ ଡିର ମୂଲ୍ୟ କେତେ? 2 ଲେଖିଦେବା ପିଲେ, ହେଲା ନା? ତାହେଲେ 2n minus 2 ହେଲା, is equal 2n minus 1 ହେଲା। T n is equal 1 plus n minus 1 into d, ଡିର ମୂଲ୍ୟ କେତେ? 2 ହେଲା। ଦ୍ୱିତୀୟ ଅଂଶ ଦେଖ ପିଲେ, ଦ୍ୱିତୀୟ ଅଂଶ କେତେ ରହିଲା? 3, 5, 7, 9 ରହିଲା, ଏମିତି ରହିଲା। ତାହେଲେ ଏଇଠି ଆର ଟି ଏନ୍ଟା କେତେ ବାହାରିବ ଦେଖ। ଆର ଟି ଏନ୍ଟା ବାହାରିବ କ'ଣ? A plus n minus 1 into d। 5 3 ଗଲେ 2, 7 5 ଗଲେ 2 ହେଲା। ତାହେଲେ କେତେ ହେଲା? 3 plus 2n minus 2, ତାହେଲେ କେତେ ହେଲା? 2n plus 2 ହେଲା। ତାହେଲେ ବୁଝିଲା? ଏଇଟା ପ୍ରଥମ ଅଂଶର TN ହେଲା, ଆର ଦ୍ୱିତୀୟ ଅଂଶର TN, ଅନୁକ୍ରମର TN। ତାପରେ କ'ଣ ଲେଖିବ? ଅନୁକ୍ରମର TN, ଅନୁକ୍ରମର TN। ଅନୁକ୍ରମ TNଟା କ'ଣ ହେବ? ଏଇଟା ଗୁଣିଦେବ। କେଉଁଟା? ଏଇଟା ଗୁଣିଦେବ। ହେଲା, 2n minus 1 ଗୁଣନ 2n plus 1। କାହିଁକି ଗୁଣିଲ? କାରଣ ସବୁ ଗୁଣନ ହେଇକରି ଅଛି। ବୁଝିଲା ନା ବୁଝିଲାନି? ତେଣୁକରି ବୁଝିଲା, ତେଣୁ ଗୁଣିଦେବ। A minus b, a plus b, a square minus b square, 4n square minus 1 ହେଲା। A minus b, a plus b, a square minus b square ହେଲା। ତାହେଲେ ଅନୁକ୍ରମ TN ହେଲା ଏଇଆ। ତାପରେ ବାହାର କରିବା କ'ଣ? SN। SN is equal to କ'ଣ ହେଲା? Sigma TN। Sigma TN, sigma TN ଅର୍ଥ କ'ଣ ହେଲା? ସିଗ୍ମା TN value କେତେ ହେଲା? 4n square minus 1। ତାହେଲେ ବ୍ରାକେଟ୍ ଖୋଲିଲେ କେତେ ହେଲା? ସିଗ୍ମା ଫୋର୍ଟା ଏଠିକି ଆସିବ, 4n square minus sigma 1। Sigma 1 ଅର୍ଥ ସିଗ୍ମା 1 ରହିବ ଏଠି, ସିଗ୍ମା 1 ରହିବ। ସିଗ୍ମା 1, 1 ଅର୍ଥ ତାପରେ ବାହାରିବ ଯେତେବେଳେ ଏନ୍ ଯେତେବେଳେ ବାହାରିବ, ଏଠି ସିଧା ଆମେ ଆଗରେ ଖାଲି ଏନ୍ ଲେଖା ହେବନି, 1 ଲେଖା ହେବ। ଆ ଜାଗାରେ ତା ପରବର୍ତ୍ତୀ ଷ୍ଟେପ୍ରେ ଆର ମୂଲ୍ୟ ଏନ୍ ଲେଖା ହେବ। ବୁଝିହେଲା? ତାହେଲେ SN ପାଇଗଲେ ପିଲେ, 4 sigma n square minus sigma 1। ତାପରେ ଦେଖ କ'ଣ ହେଉଛି, SN is equal to 4 ରହିଲା, ଏନ୍ ସ୍କୋୟାର ସୂତ୍ରଟା ପକାଇବା। କ'ଣ ଲେଖିବା? N whole into n plus 1 2n plus 1 by 6 minus sigma 1ର ପିଲେ ଏନ୍ ଲେଖା ହେବ। ବୁଝିପାରେ? 1 1 1 କେତେ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। ବୁଝିଲେ ନା? ୱାନ୍ଟାକୁ ଏନ୍ ଥର ଗୁଣନ କଲେ କେତେ ଆସିବ? ଏନ୍ ଆସିବ। ଏଠି ଏନ୍ ଲେଖା ହେବ, ସିଗ୍ମା ଏନ୍ ନୁହଁ, ଖାଲି ଏନ୍ ଲେଖା ହେବ। ଏଠି ସିଗ୍ମା ଏନ୍ ସୂତ୍ର ପଡ଼ିବନି, ଖାଲି ଏନ୍ଟା ସେମିତି ରହିବ। ହେଲା, ବାସ୍। ତାପରେ ତାକୁ ଆଗ ଆମେ ସମାଧାନ କରିବା। ଦେଖିବା, ଦୁଇରେ କାଟିଦେଲେ ଦୁଇ, ଦୁଇରେ କାଟିଦେଲେ ତିନି। ଏଠି କେତେ ରହିଲା ପରେ? 2n whole into n plus 1 ହେଲା। ବୁଝିଲେ ତ? 2n h n plus 1 ହେଲା, 2n plus 1 by 3 minus n। ଏଇଟା ଫେଡ଼ିଦେବା। ଆଚ୍ଛା, କମନ୍ କିଏ ଅଛି? ଏନ୍ ଅଛି। ଏଇଠି ଏନ୍ ଅଛି। ଏନ୍ଟାକୁ ଆମେ କମନ୍ ନେଇଯିବା। ଏନ୍ଟାକୁ କମନ୍ ନେଇଯିବା। ପ୍ରଥମ କଥା କମନ୍, ଏନ୍ କମନ୍ ପଳେଇଲା। ଏନ୍ କମନ୍ ପଳେଇ ଏଠି କେତେ ରହିଲା? 2 whole into n plus 1 2n plus 1 by 3 minus 1 ହେବ। ହେଲା, ତାପରେ ଦେଖ ଏନ୍ଟା ବାହାର ରହିଲା, ଏଟା ଫେଡ଼ିବା, ଲସାଗୁ ଆସିବ କେତେ? ଥ୍ରୀ। ଥ୍ରୀ କି ଥ୍ରୀ ହେଲେ ଏକ, ଏଟା ଯାହା ଲେଖା ସେୟା ହେବ। 2n plus ଦୁଇ କେ ଦୁଇ ହେଲା, ଇଣ୍ଟୁ ହେବ 2n plus 2 into 2n plus 1 ହେଲା, ମାଇନସ୍ ତିନି କେ ତିନି ହେଲା, ତିନି କେ ତିନି ହେବ। ଏଟାକୁ ସମାଧାନ କରିବା ଆଉ କ'ଣ? ତାହେଲେ ଏନ୍ ହୋଲ୍ ଇଣ୍ଟୁ ଦେଖ, ଏଇଟା ଭିତରେ ଗୁଣିଦେବା। ହେଲା, ଥ୍ରୀ ଏନ୍କୁ ଟୁ ଏନ୍ ଗୁଣିଲେ କେତେ ହେଲା? ହେଲା, ଟୁ ଏନ୍, ଟୁ ଏନ୍କୁ two n four n square, four n square। Two ଏନ୍କୁ one ଗୁଣିଲେ plus two n, plus two n। ଟୁକୁ two N ଗୁଣିଲେ plus four n, plus four n। ଦୁଇ କେ ଗଲେ ଦୁଇ କେ ଦୁଇ, ଦୁଇ କେ ଦୁଇ ମାଇନସ୍ ତିନି, ଦୁଇ କେ ଦୁଇ ପ୍ଲସ୍ ଦୁଇ ବାଇ ତିନି ଅଛି। ହେଲା, ଏନ୍ କମନ୍ ଅଛି, ଏଟାକୁ ସମାଧାନ କର। ଫୋର୍ ଏନ୍ ସ୍କୋୟାର ହେଲା, ଦୁଇ n plus four n six n, ଦୁଇ ମାଇନସ୍ ତିନି ମାଇନସ୍ ୱାନ୍ ହେଲା, ବାଇ ତିନି ହେଲା, ବାଇ ତିନି। ଏଇଟା ମଝି ମାନେ ଆନ୍ସର୍ ବୋଧେ ବଜେଥିବ ସେତିକି ଥିବ, କାରଣ ଏଇଟା ଦ୍ୱିଘାତ ସମୀକରଣ, ଆକୁ ସଲ୍ଭ କରି ହେବନି, ଇରେସନାଲ୍ ନମ୍ବର ବାହାରିବ। ତେଣୁ କୋଶ୍ଚିନ୍ଟା ଏତିକି, ଆନ୍ସର୍ଟା ସେତିକି ରହିବ। ଦେଖ 4C ଦେଖ, 3:8, 6 into 6 into 11, 9 into 14ର ବାହାର କରିବା, SN ବାହାର କରିବା। ତାହେଲେ ପ୍ରଥମ ଅଂଶ ହେଲା, କ'ଣ ଲେଖିବା? ପ୍ରଥମ ଅଂଶ। ପ୍ରଥମ ଅଂଶ କେତେ ହେଲା? 3 6 3 6 9 ଏମିତି ହେଲା। ଆର TNଟା କେତେ ଆସିବ? TN is equal a plus n minus 1 into d ହେଲା, a plus n minus 1 into d। D କେତେ? 6ରୁ 3 ଗଲେ 3 ହେଲା, ସରିଲା। 3 plus 3n minus 3, 3 3 କଟିଗଲା, 3n ହେଲା। ତାପରେ ଦ୍ୱିତୀୟ ଅଂଶ, ଦ୍ୱିତୀୟ ଅଂଶ କେତେ ହେଲା? 8 11 14। ଆର TN ବାହାର କରିବା। TN is equal କେତେ ହେଲା? ଏ ହେଲା ଏଇଟା ପ୍ଲସ୍ N minus one into d। 11ରୁ 8 ଗଲେ 3, 14ରୁ 11 ଗଲେ 3, 3 ହେବ ଏଠି, ହେଲା। ତାହେଲେ 8 plus 3 n minus 3, 3 n minus 3, 8ରୁ 3 ଗଲେ 5, ତାହେଲେ 3 n plus 5, 8ରୁ 3 ଗଲେ 5 ହେଲା। ତାହେଲେ ଅନୁକ୍ରମର ଟି ଏନ୍ କ'ଣ କରିବା? ତାପରେ ଅନୁକ୍ରମର ଟି ଏନ୍, ଅନୁକ୍ରମର ଟି ଏନ୍, ଅନୁକ୍ରମ ଟି ଏନ୍ କ'ଣ ହେଲା? ଏଇଟାକୁ ଏଥିରେ ଗୁଣିବା। କ'ଣ ଗୁଣିବା? 3 n whole into 3 n plus 5 is equal to କେତେ ହେଲା? ଥ୍ରୀ ଏନ୍କୁ ଥ୍ରୀ ଏନ୍ ଗୁଣିଲେ କେତେ ହେଲା? 9 n square, 3 n plus 5, 15 n, 15 n। Clear? ତ ଅନୁକ୍ରମର ଟି ଏନ୍ ହେଲା 9 n square plus 15 n। ତାପରେ ବାହାର କରିବା କ'ଣଟେ? S n। S n is equal କ'ଣଟେ? Sigma T n। Sigma T n ହେଲା, ସିଗ୍ମା ଟି ଏନ୍ ମୂଲ୍ୟ ହେଲା କେତେ? 9 n square plus 15 n is equal to ଏଇଟା କ'ଣ ହେବ? ନଅଟା ଗୁଣନ ହେଇକି ରହିବ, sigma n square, sigma n square ସୂତ୍ର ପଡ଼ିବ, ପ୍ଲସ୍ 15ଟା ଗୁଣନ ହେଇକି ରହିବ, ସିଗ୍ମା ଏନ୍ ସୂତ୍ର ପଡ଼ିବ, ହେଲା। ଏଠି ସିଗ୍ମା ଏନ୍ ସ୍କୋୟାର ସୂତ୍ର ପଡ଼ିବ, ସିଗ୍ମା ଏନ୍ ସୂତ୍ର କରିବ ନେକ୍ସଟ ଷ୍ଟେପ୍ରେ। ଦେଖ ବୋଲେ 9 ସିଗ୍ମା ଏନ୍ ସ୍କୋୟାର, ନାଇନଟା ରହିଲା, ସିଗ୍ମାଟା କଟିବ, ଏନ୍ ସ୍କୋୟାର ଜାଗାରେ ସୂତ୍ର ପଡ଼ିବ। କ'ଣ ପଡ଼ିବ? N whole into n plus one two n plus one by six plus 15 n, 15 n ସୂତ୍ର ପଡ଼ିବ, n whole into n plus one by two ହେଲା। ଆଚ୍ଛା, ଏଇଟା ନଅଟା, ଏଇଟା କ'ଣ ହେଇଛି? ଗୁଣନ ହେଇକି ଅଛି। ଆଚ୍ଛା, କାଟିଦେବା। ତିନି କାଟିଲେ ତିନି, ତିନି କାଟିଲେ ଦୁଇ, ଉପରେ ଗୁଣିଦେବା। କେତେ ହେଲା? Three n, three n whole into n plus one whole into two n plus one by two plus, ଏଟା ପିଲେ କିଛି କଟିବନି, ହେଲା, ସେ 15 ସେମିତି ଥାଉ, 15 n whole into n plus one, ଆଉ ସାଙ୍ଗେ ଗୁଣନ କରି ରଖିଦେବା, ବାଇ ଟୁ କରିଦେବା, ବାସ୍ ସରିଲା। ଆଚ୍ଛା ହଉ, ଏଇଟା କମନ୍ ଯିବ ଦେଖ ପିଲେ। ଆଚ୍ଛା, କମନ୍ କିଏ ଯିବ ଦେଖ ପିଲେ। ଏଠି ଦୁଇ ଦୁଇ ଦୁଇଟାକ ହର ଅଛି, ହରଟା ଦୁଇ କମନ୍ ହେଇଗଲା, ମୁଁ ସହଜରେ ବି ହେଇଯିବ, ନହେଲେ ଦୁଇଟାକୁ ମିଶାଇ ଦେଲେ ବି ସିଧା ହେଇଯିବ, ହେଲା। ଆଚ୍ଛା, ପ୍ରଥମେ କମନ୍ ଦେଖିବା କିଏ ଅଛି? N whole into n plus one, ଏଠି n whole into n plus one ହେଲା। ତାହେଲେ କମନ୍ କିଏ ଯିବ? ଆଚ୍ଛା, ତିନି ଅଛି, ଇଏ 15 ଅଛି, ବୁଝିହେଲା? ତିନି ଅଛି, 15 ଅଛି, କେଉଁଥିରେ ଛିଣ୍ଡିବ? ତିନିରେ ଛିଣ୍ଡିଯିବ। ଏନ୍ ଅଛି, ଏନ୍ ଅଛି, ଏନ୍ କ'ଣ ପଳେଇବ? N plus one, n plus one, n ହେଲା, whole into n plus one, ଇଏ କ'ଣ ପଳେଇବ? ଆର ହର ଦୁଇ ଅଛି, ଆର ହର ଦୁଇ ଅଛି, ଏତେ ଆଗ ବି କମନ୍ ପଳେଇବ। ବୁଝିଲା ନା ବୁଝିଲାନି? ତାପରେ ଠିକ୍ ଇଏ ରହିଲା ଦେଖ, ଥ୍ରୀ ଏନ୍କୁ ଥ୍ରୀ ଏନ୍ କଟିଗଲା, ଏନ୍ ପ୍ଲସ୍କୁ କଟିଗଲା, ତ ହର ଦୁଇ କଟିଯାଇଛି, ରହିବ କେତେ? Two n plus one, two n plus one plus 15କୁ ତିନି ହେଲେ କେତେ ହେବ? ପାଞ୍ଚ। ଏନ୍ କଟିଯାଇଛି, ଏନ୍ ପ୍ଲସ୍ ୱାନ୍ କଟିଯାଇଛି, ତଳେ ଦୁଇ କିଛି ନାହିଁ, ଏତିକି ରହିବ, ହେଲା। ତାହେଲେ କେତେ ହେଲା? Three n whole into n plus one by ଦୁଇ, ଟୁ ଏନ୍ ପାଞ୍ଚ ହେଲା, ପାଞ୍ଚ ଏକ ଛଅ, is equal to ଦେଖ ଥ୍ରୀ ଏନ୍ ହୋଲ୍ ଇଣ୍ଟୁ, ଦେଖାଯାଉଛି ପିଲେ? ହଁ, three n whole into n plus one ହେଲା, three n whole into n plus one two, two n plus six, ଦୁଇ କମନ୍ ନେଇଯିବା, ହେଲା। ଦୁଇ କମନ୍ ନେଲେ n plus three, n plus three, n plus three, ଏଇ ଦୁଇ କି ଦୁଇ କଟିଗଲା, ହେଲା। ଆନ୍ସର୍ ଆସିବ କେତେ? Three n whole into n plus one n plus three ହେଲା। ଏତିକି ବହିରେ ଆନ୍ସର୍ ଥିବ। ଫୋର୍ ଡି ଦେଖ, 1 plus 1 plus 3, 1 plus 3 5, 1 plus 3 5 7 dot dot। Last ପଦଟା ତାହେଲେ କେତେ ଆସିବ? 1 plus 3 plus 5 plus 7 dot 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 n ଆସିବ। ତାହେଲେ ଏଇ ଯେଉଁ ପଦଟା ହେଲା, ଏଇଟା ଟି ଏନ୍ ହେଲା, ଏଇଟା ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ହେଲା। ତାହେଲେ ଟି ଏନ୍ଟା ହେଇଗଲା ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ଯେଉଁଟା ଆମେ ଜାଣିଛେ। ଟି ଏନ୍ଟା କେତେ ଆସିବ? N square. ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଟି ଏନ୍ଟା କେତେ ଆସିବ ଏଠି? N square. ତାପରେ ଏସ୍ ଏନ୍ କେତେ ଆସିବ? ଏସ୍ ଏନ୍ is equal କ'ଣଟେ? Sigma T n। Sigma T n ଅର୍ଥ ସିଗ୍ମା ଏନ୍ ସ୍କୋୟାର ହେଲା। ସିଗ୍ମା ଏନ୍ ସ୍କୋୟାର ଅର୍ଥ କ'ଣ ହେଲା? N whole into n plus one two n plus one by six ହେଲା। ତା ଗୁଣିଦେଲେ କେତେ ହେଲା? N square plus n whole into two n plus one by six is equal to, ଏଟା ଗୁଣିଦେବା, ହେଲା। ଏନ୍ ସ୍କୋୟାରକୁ ଟୁ ଏନ୍ ଗୁଣିଲେ କେତେ ହେଲା? ଏନ୍ ସ୍କୋୟାରକୁ ଟୁ ଏନ୍ ଗୁଣିଲେ ଟୁ ଏନ୍ କ୍ୟୁବ୍, ଏନ୍ ସ୍କୋୟାରକୁ ଏ ୱାନ୍ରେ ଗୁଣିଲେ ଏନ୍ ସ୍କୋୟାର, ଏନ୍କୁ ଟୁ ଏନ୍ ଗୁଣିଲେ ଟୁ ଏନ୍ ସ୍କୋୟାର, ଏନ୍କୁ ୱାନ୍ ଗୁଣିଲେ ଏନ୍ ବାଇ ସିକ୍ସ। ତାହେଲେ is equal to କେତେ ହେବ? Two n cube N square 2n square କେତେ ହେଲା? 3n square plus n by 6 ହେଲା। ଏତିକି ହେବ ଆନ୍ସର୍ ହେବ ଆଉ କ'ଣ। ଦେଖିଲୁ, 1 square 4 square 7 square plus dot square dot 10 square dot dot equal to S ଏନ୍ର ମାନ କେତେ? ଆଚ୍ଛା, ଏମିତି ଏଟା ଏପିରେ ତ ନାହିଁ, ତେଣୁକରି ଏପିରେ ଆମେ କ'ଣ କରିବା? ଆଚ୍ଛା ପିଲେ ଦେଖ, 1 plus 4 plus 7 plus 10, 4 1 ହେଲେ 3, 7ରୁ 4 3 10। ଏଇଟା ଗୋଟେ ଏପିରେ ଅଛି। ଯଦି ଏଇଟା ଏପିରେ ଅଛି, ଆର ଟି ଏନ୍ଟା କେତେ ଆସିବ ଦେଖିବା। ଆର ଟି ଏନ୍ କେତେ ଆସିବ? A plus n minus 1 into d। ଡିର ମୂଲ୍ୟ କେତେ? 4 1 ହେଲେ 3, ଏର ମୂଲ୍ୟ କେତେ? 1। ତାହେଲେ କେତେ ହେଲା? 1 plus 3n minus 3 is equal to କେତେ ହେଲା? 3n minus 2 ହେଲା। 3n minus 2, T n ହେଲା ଏଇଟା। ଆଚ୍ଛା, ତାହେଲେ ଆମର କିନ୍ତୁ କ'ଣ ସ୍କୋୟାର ଅଛି? ତାହେଲେ ସ୍କୋୟାର ଥିଲେ ଆମର କେତେ ଆସିବ ନା ଟି ଏନ୍ଟା କେତେ ଆସିବ? 3n minus 2ର ସ୍କୋୟାର ହେଲା। ଏଇଆ ହେଇଯିବ ଅନୁକ୍ରମର ଟି ଏନ୍। ଏଠି ଲେଖିଦେବ ଅନୁକ୍ରମ ହେଲା। ଅନୁକ୍ରମର ଟି ଏନ୍ଟା କେତେ ହେବ ନା ଆମର 1 4 7 10 ହେଉଛି ଟି ଏନ୍ ହେଉଛି ଆର ଅନୁକ୍ରମ। 1 1 plus 4 plus 7 plus 1, ଏଇ ଆର ଟି ଏନ୍ ପଦଟା ହେଉଛି ଏଇଟା। କିନ୍ତୁ ଅନୁକ୍ରମ ହେଲେ କ'ଣ ସ୍କୋୟାର ଅଛି। ଅନୁକ୍ରମ ସ୍କୋୟାର ଟି ଏନ୍ କେତେ? 3n minus 2ର ହୋଲ୍ ସ୍କୋୟାର ହେଇଯିବ, କାରଣ ଏଇଟା ସବୁଥିରେ ସ୍କୋୟାର ଅଛି ହେଲା। ତାହେଲେ ଏଇଟା କେତେ ହେଲା? ଏ ମାଇନସ୍ ବିର whole square, a square minus 2ab, 2 ତିରିକି 6 ଦୁଗୁଣେ 18 n, plus b square, 2ର square 4 ହେଲା। ହେଲା, ଅନୁକ୍ରମ ଟି ଏନ୍ଟା 3n minus 2 whole square, a minus b whole square, a square minus 2ab, 2 ତିରିକି 6 ଦୁଗୁଣେ 12 n, plus b square, 2ର square 4 ହେଲା। ଅନୁକ୍ରମର ଟି ଏନ୍ ହେଲା ଏଇଟା। ତାପରେ ବାହାର କରେ S n। S n is equal to sigma T n। Sigma T n, sigma T n ହେଲେ କ'ଣ ହେଲା? ଏଇଟାରେ ସବୁଥିରେ ସିଗ୍ମା ଲଗେଇଦିଅ। ତାହେଲେ କେତେ ହେଲା? 9 sigma n square minus 12 sigma n plus ଏଠି ସିଗ୍ମା 4, ସିଗ୍ମା 4। ଆଚ୍ଛା, ତାପରେ ଦେଖିବା ଏଠି ଦେଖ, S n is equal to 9 n square ସୂତ୍ର ପକ, n whole into n plus 1 2n plus 1 by 6 minus 12 sigma n ସୂତ୍ର ପକ, n whole into n plus 1 by 2 plus sigma 4 ଅର୍ଥ 4n ଆସିବ ଏଠି ହେଲା, 4n ରହିବ। ଏଟା ସମାଧାନ କରିବା। ଦେଖ, 9ଟା ଏଠି ଗୁଣନ ହେଇକି ଅଛି, 3 କାଟିଲେ 2, 3 କାଟିଲେ 3, 2 କି 12 କାଟିଦିଅ, ଏଠି 6 ହେବ। ତାପରେ ଅନୁକ୍ରମଟା ଆମେ କ'ଣ ପାଇଲେ? S n is equal to 3n whole into n plus 1 2n plus 1 minus 6n whole into n plus 1 plus 4n। ଦେଖ, S n is equal to ହେଲା, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍, ଆକୁ ସମାଧାନ କରିଦେବା। ଆଚ୍ଛା, ଟୋଟାଲ୍ ଲସାଗୁ ଆସିବ ପିଲା କେତେ? 2। ଟୋଟାଲ୍ ଲସାଗୁ ଆସିବ 2। ଟୋଟାଲ୍ ଲସାଗୁ ଦେଲେ ଏଇଟା ଯେମିତି ଅଛି ସେମିତି ରହିଯିବ। ଏଟା ଲେଖିଦିଅ 3n square plus 3n, ଏକ ଗୁଣେ 3n square, 3n square plus 3n କେ 3n, 3n ହେଲା, ହୋଲ୍ ଇଣ୍ଟୁ ଏଟା ଗୁଣ ନେଇକି ଅଛି 2n plus 1, 2n plus 1। ଆଚ୍ଛା, ତ ପିଲେ କମନ୍ ନେଇଯିବା। କମନ୍ ନେଲେ ଆଉ ଟିକେ ସହଜ ହେଇଯିବ। ଆଉ ଟିକେ କମନ୍ ନେଇଗଲେ ସହଜ ହେବ। ଦେଖ ଟିକେ ଅଛି, ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେଲା। ଆଚ୍ଛା, ଏନ୍ ଏନ୍ ଏନ୍, ଏନ୍ ଖାଲି କମନ୍ ଯିବ ହେଲା। ଦେଖ, ଏନ୍ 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 କମନ୍ ଯିବ, ଆଉ କିଛି କମନ୍ ଯିବନି ହେଲା। ଏନ୍ଟା କମନ୍ ପଳେଇଲା, ଏନ୍ଟା କମନ୍ ପଡ଼ିଲା। ଏନ୍ କମନ୍ ପଡ଼ିଲେ ରହିଲା କେତେ ଆଉ ଦେଖ, 3 whole into n plus 1 2n plus 1 by 2 minus ଏନ୍ଟା common ପଳେଇଛି, ଏନ୍ଟା କମନ୍ ପଳେଇଛି, 6 whole into n plus 1 plus 4, ଏତିକି ରହିଲା। ବୁଝିଲା ପିଲେ? ଆଚ୍ଛା, ଏଇଟା ଲିଭେଇଦେବା। ଦେଖ, ବାସ୍, ଏନ୍ ଟୋଟାଲ୍ କମନ୍ ଯାଇଛି, ଆ ତଳେ 1 ଅଛି, ଆ ତଳେ 1 ଅଛି।
2 1 1ର ଲସାଗୁ ଯିବ 2। ବୁଝିପାରୁଛ ବୋଲେ? ଦେଖ, 2 କି 2ରେ ହରିବା, ଭାଗଫଳ 1, 1କୁ ଏଥିରେ ଗୁଣିବା, ଯେମିତି ଅଛି ସେମିତି ରହିବ। ତାହେଲେ କେତେ ରହିବ ଏଇଟା? 3n plus 3 2n plus 1 ହେଲା। 2 କି 1 ହେଲେ 2, 2 କି 1 2 ଛକ 12 ହେବ, 12କୁ ଏନ୍ ଗୁଣିଲେ 12 ଏନ୍, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ ହେଲା। 2 ଛକ 12 ଅଛି, 12 କେ 12 କେ 12 ହେଲେ ଠିକ୍ ହେଲା। 2 ଚଉକୁ 8 ହେବ, ପ୍ଲସ୍ 8, 2 କି 1 ରହିଲେ 2, 2 ଚଉକୁ 8। ବୁଝିହେଲା? ଏଇଟା ସମାଧାନ କରିବା। ଦେଖ, 3 ଏନ୍କୁ 2 ଏନ୍ ଗୁଣିଦେବା, 3 ଏନ୍କୁ 2 ଗୁଣିଲେ 6 ଏନ୍ ସ୍କୋୟାର, 3 ଏନ୍କୁ 1ରେ ଗୁଣିଲେ 3 ଏନ୍, 3 କି 2 ଏନ୍ ଗୁଣିଲେ 6 ଏନ୍, 3 କେ 3, 3 କେ 3, ବାସ୍ ହେଲା। ମାଇନସ୍ 12 ଏନ୍, ମାଇନସ୍ 12 ପ୍ଲସ୍ 8 ମାଇନସ୍ 4। ବୁଝିହେଲା? ତାପରେ ସମାଧାନ କରିବା। ଡିଭାଇଡେଡ଼ ବାଇ 2, ବାଇ 2 ଅଛି, is equal to n whole into n square ଗୋଟେ ହେଲା 6 n square, 3n plus 6n 9n, 3n plus 6 9 plus 9 minus 12 n, ତାହେଲେ ମାଇନସ୍ 3n କେତେ ହେଲା? ମାଇନସ୍ 3n ହେଲା। ସଂଖ୍ୟା କେତେ ହେଲା? 3 ମାଇନସ୍ 4 ମାଇନସ୍ 1 ହେଲା, ବାଇ 2, ବାଇ 2। ଆନ୍ସର ଏତିକି ରହିବ। ଆଉ କ'ଣ? 4F question ଦେଖ ପିଲେ, ବହି ଦେଖ। 2 square plus 4 square plus 6 square plus 8 square dot dot R S n ବାହାର କରିବ ହେଲା। ଆଚ୍ଛା, ସବୁଥିରେ ସ୍କୋୟାର ଅଛି ଆଉ ସବୁବେଳେ ଦେଖ ଦୁଇ ଯୁଗ୍ମ ସଂଖ୍ୟା ଅଛି ହେଲା। ତେଣୁକରି କ'ଣ କରିବା? ଯୁଗ୍ମ ସଂଖ୍ୟାଟା କମନ୍ ନେଇଯିବା, ସ୍କୋୟାରଟାକୁ କମନ୍ ନେଇଯିବା। ତାହେଲେ କେତେ ଆସିବ ଏଇଟା ହେଲା? 1 square plus 2 square plus 3 square plus 4ର square ଆସିବ। ବୁଝିଲା ତ? ଡଟ୍ ଡଟ୍ ହେଲା, ଡଟ୍ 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 ଆସିବ ହେଲା। ଆର୍ ଏସ୍ ଏନ୍ ବାହାର କରିବା। ବୁଝିଲେ ତ? ତାହେଲେ ଏମିତି ଡଟ୍ ଡଟ୍ କେତେ ଆସିବ? ଏନ୍ ସ୍କୋୟାର ହେଇଯିବ କ'ଣ? ଯଦି ଏନ୍ ପର୍ଯ୍ୟନ୍ତ ଏନ୍ ସ୍କୋୟାର ଆସିବ, କାହିଁକିନା ସିରିଏଲଟା 1 square, 2 square, 3 square କେତେ ଏନ୍ ସ୍କୋୟାର ପର୍ଯ୍ୟନ୍ତ ଆସିବ। ଏ 2ର ସ୍କୋୟାର କେତେ ହେଲା? 4 ହେଇଗଲା। ତାହେଲେ ଏଇଠି କ'ଣ କରିବ? ଆମେ ଏନ୍ ସ୍କୋୟାର ସୂତ୍ର ପକାଇଦେବା। ଏନ୍ ସ୍କୋୟାର ସୂତ୍ର ସିଗ୍ମା ଏନ୍ ସ୍କୋୟାର, ଏଇଟା ତାହେଲେ କ'ଣ ହେଇଯିବ? ସିଗ୍ମା ଏନ୍ ସ୍କୋୟାର ହେଇଗଲା। ବାସ୍, ଏଠି ଟି ଏନ୍ଟା ହେଇଗଲା କ'ଣଟେ ହେଲା। ଏଠି ଏସ୍ ଏନ୍ଟା ସିଧା ଏସ୍ ଏନ୍ ବାହାରିଗଲା ଯେ 4 ଇଣ୍ଟୁ ସିଗ୍ମା ଏନ୍ ସ୍କୋୟାର ହେଲା, 4 ଇଣ୍ଟୁ ସିଗ୍ମା ଏନ୍ ସ୍କୋୟାର। ତାହେଲେ 4କୁ 4 ରହିଲା, ସିଗ୍ମା ଏନ୍ ସ୍କୋୟାର ସୂତ୍ର ପକାଇଦିଅ, n whole into n plus 1 2n plus 1 by 6 ହେଲା। ଦୁଇରେ କାଟିଲେ 2, ଦୁଇରେ କାଟିଲେ 3 ହେଲା। ଆନ୍ସର କେତେ ଆସିବ? N whole into n plus 1 2n plus 1 by 3 ହେଲା ଆନ୍ସର ହେଲା। ବୁଝିଲା ନା ବୁଝିଲା? ଦୁଇରେ କାଟିଲେ 2, 2 ଏନ୍ ହେଲା। ଦୁଇରେ କାଟିଲେ 2, ଦୁଇରେ କାଟିଲେ 3 ଅଛି। 2n whole into n plus 1 2n plus 1 by 3। ଦେଖ ବୋଲେ ଏଇଟା ଠିକ୍ ହେଲା, କିନ୍ତୁ ତୁମର ଏଇଟା ଟିକେ ବୋଧେ କ'ଣ ହେଲା, ଏଇଟା ଟିକେ ଡାଉଟ୍ ରହିଯାଉଛି, ଏଇ ଜାଗାଟା କେମିତି ହେଲା, ଏଇ ଜାଗାଟା କେମିତି ହେଲା। ଏଇଟା ତ ଉତ୍ତର ଠିକ୍ ହେଲା। ମୁଁ ଏଇ ଜାଗାଟା ଟିକେ ଲିଭେଇ ଦେଇକି ଏଇ ଜାଗାଟା ମୁଁ ତୁମକୁ କହିଦେଉଛି ଟିକେ। ଦେଖ କେମିତି ହେଲା, ଏଇ ଷ୍ଟେପ୍ଟା କୁଆଡ଼ୁ ଆସିଲା, କେମିତି ହେଲା। ଦେଖ, 2ର ସ୍କୋୟାର ହେଲା, ତାହେଲେ 2ର ସ୍କୋୟାର ଲେଖିବା 2 1ର ହୋଲ୍ ସ୍କୋୟାର ହେଲା। 4 ଜାଗାରେ ଲେଖିଦେବା 2 ଗୁଣନ 2, ତାପରେ ବାହାରେ ଲେଖିଦେବା ସ୍କୋୟାର। 6 ଲେଖିବା କ'ଣଟେ? 2 ଗୁଣନ 3, ବାହାରେ ଲେଖିଦେବା 6, ଠିକ୍ ହେଲା। ତାହେଲେ 8 ସ୍କୋୟାର କ'ଣ ଲେଖିବା? 2 ଗୁଣନ 4ର ହୋଲ୍ ସ୍କୋୟାର, ଠିକ୍ ଅଛି ହେଲା। ତାହେଲେ ଏଇଟା ମୁଁ ଲେଖି ଲିଭେଇ ଦେଉଛି ବୋଲେ ଦେଖିଛ ତ, ବାସ୍ ଦେଖ ହେଲା। ତାହେଲେ ଯଦି ଆମେ ବନ୍ଧନୀ ଖୋଲିବା, ଏଇଟା କ'ଣ ହେବ? 2ର ସ୍କୋୟାର ଇଣ୍ଟୁ 1ର ସ୍କୋୟାର। ଏଇଟା କେତେ? 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର। ଏଇଟା କେତେ ହେବ? 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। ଏଇଟା କେତେ ଆସିବ? 2ର ସ୍କୋୟାର ଇଣ୍ଟୁ 4ର ସ୍କୋୟାର। କ୍ଲିୟର? ଦେଖ, ସବୁଠି 2 square, 2 square, 2 square common ଗଲା, 2 ସ୍କୋୟାର 2 ସ୍କୋୟାର ରହିଲା। ତେଣୁ ସେଇଟା 2 ସ୍କୋୟାର କମନ୍ ନେବା। 2 ସ୍କୋୟାର କମନ୍ କେତେ ହେଲା? 1 ସ୍କୋୟାର। ଏଇଟା କେତେ ହେଲା? 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ହେଲା। ଡଟ୍ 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 ଆସିବ ଏନ୍ ସ୍କୋୟାର ଆସିଲା। ବାସ୍, ତାହେଲେ 2ର ସ୍କୋୟାର କେତେ ହେଲା? 4 ହେଲା। 1 square, 2 square, 3 square, 4 square dot କେତେ ଆସିଲା? ସିଗ୍ମା ଏନ୍ ସ୍କୋୟାର ହେଲା। ଏଇଟା ହେଲା ଡାଇରେକ୍ଟ ଏସ୍ ଏନ୍। ବୁଝିପାରିଲେ ନା ବୁଝି? ତାପରଠୁ ସଲ୍ଭଟା ଆମେ କରିଥିଲେ ଯେଉଁଟା।